ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି ଜାନୁଆରୀ 2022ଟି ଆପଣଙ୍କ ପାଇଁ କିପରି ରହିବ, ତାହା ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ତ ଯେଉଁମାନେ ସିଂହ ରାଶି ବେଲେ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସପରିବାର ଏକତ୍ରିତ ହୋଇ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂରଣ ହେଉ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଗ୍ରହମାନଙ୍କର ସ୍ଥିତି। ପଞ୍ଚମ ଘରେ ସୂର୍ଯ୍ୟ, ଯିଏକି ଆପଣଙ୍କର ଆରାଧ୍ୟପତି ଅଟନ୍ତି, ଶୁକ୍ରଙ୍କ ସହ ପଞ୍ଚମ ଘରେ ଗୋଚର କରୁଛନ୍ତି। ଷଷ୍ଠ ଘରେ ଶନି ବୁଧ ଏକ ସାଥିରେ, ସପ୍ତମ ଘରେ ଗୁରୁ, ଚତୁର୍ଥ ଘରେ ମଙ୍ଗଳ କେତୁଙ୍କ ସହ, ଦଶମ ଘରେ ରାହୁ ବିରାଜମାନ ଅଛନ୍ତି। ଏହା ରହିଲା ଗ୍ରହମାନଙ୍କର ସ୍ଥିତି। ଦେଖନ୍ତୁ, ସିଂହ ରାଶି ବେଳେ ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ସୂର୍ଯ୍ୟ। ରାଶି ଅନୁସାରେ ଆରାଧ୍ୟ ଭଗବାନ କହିବାକୁ ଗଲେ ଶ୍ରୀ ବିଷ୍ଣୁ ନାରାୟଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା ହେଉଛି 5, ଶୁଭ ଦିଗ ଆପଣଙ୍କ ପାଇଁ ହେଉଛି ପୂର୍ବ ଦିଗ, ଶୁଭ ରତ୍ନ ହେଉଛି ମାଣିକ୍ୟ, ମୁଙ୍ଗା, ପୋଖରାଜ ପିନ୍ଧିବା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ଆପଣଙ୍କ ପାଇଁ ଶୁଭ ବାର ହେଉଛି ରବିବାର, ମଙ୍ଗଳବାର ଏବଂ ଗୁରୁବାର। ଏହି ଦିନ ଗୁଡ଼ାକରେ ଯଦି ଆପଣ କିଛି ଗୋଟେ ଶୁଭ କାମ ଯଦି ଆରମ୍ଭ କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ। ସିଂହ ରାଶି ହେଉଛି ଗୋଟେ ସ୍ଥିର ସ୍ୱଭାବର ରାଶି। ଏହା ହେଉଛି ଅଗ୍ନିତତ୍ତ୍ୱ ରାଶି ଏବଂ ପ୍ରକୃତି ହେଉଛି ପିତ୍ତ ପ୍ରକୃତିର। ତ ଏହି ଜାନୁଆରୀ ମାସରେ ଆପଣଙ୍କ ପାଇଁ କ'ଣ ରହିଛି, ଆସନ୍ତୁ ଜାଣିବା। ଏଇ ମାସଟିରେ ଆପଣ ପୌତ୍ରିକ ସମ୍ପତ୍ତିକୁ ନେଇ ଟିକେ ଘରେ ବାଦ ବିବାଦ ଲାଗିବ, ମାନସିକ ଅଶାନ୍ତି ଦେଖାଦେବ, ମାଲିକ ମୋକଦ୍ଦମାରେ ଜୟଲାଭ କରିବେ, ଶତ୍ରୁନାଶ ହେବ ଆପଣଙ୍କର। ଶତ୍ରୁମାନେ ଏହି ଜାନୁଆରୀ ମାସରେ ଆପଣଙ୍କର କିଛି କରିପାରିବେ ନାହିଁ, କିନ୍ତୁ ପୌତ୍ରିକ ସମ୍ପତ୍ତିକୁ ନେଇ ଘରେ ଟିକେ ବାଦ ବିବାଦ ଲାଗିପାରେ। ବନ୍ଧୁ ଗୃହରୁ ଦୁଃସମ୍ବାଦ ପାଇ ଦୁଃଖିତ ହେବେ, କିଛି ଗୋଟେ ଦୁଃଖ ସମ୍ବାଦ ମଧ୍ୟ ମିଳିପାରେ। ଏହି ସିଂହ ରାଶି ବାଲାଙ୍କ ପାଇଁ ଶୁଭ ଫଳ ପ୍ରଦାନକାରୀ ହେବ ମାସଟା। ଆପଣଙ୍କୁ ଭଲ ସୁଯୋଗ ମଧ୍ୟ ଆସିବ, ଜବ୍ର ଅଫର୍ ଆସିବ, କ୍ୟାରିୟରରେ ଆଗକୁ ବଢ଼ିବା ସହ ଆପଣଙ୍କର ପାରିବାରିକ ସ୍ଥିତି ମଧ୍ୟ ଭଲ ରହିବ, କାରଣ ଏହି ପରିସ୍ଥିତିରେ ଆପଣ ସନ୍ତାନଙ୍କ ପାଇଁ ବିଶେଷ ଲାଭଦାୟକ ହେବେ। ପରିବାର ସହ ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଧାର୍ମିକ ପ୍ରତି ରୁଚି ଲାଗିବ। ଜୀବନସାଥୀଙ୍କ ସହ ମିଶି କିଛି ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି, ପାର୍ଟନରସିପ୍ରେ କରିପାରନ୍ତି। ତ ସିଂହ ରାଶି ବେଳେ ଏହି ଜାନୁଆରୀ ମାସରେ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିଛି। ଗ୍ରହମାନଙ୍କର ସ୍ଥିତି ଅନୁସାରେ ଅଶୁଭ ପ୍ରଭାବ ଖଣ୍ଡନ କରିବା ପାଇଁ କ'ଣ କରିବାକୁ ପଡ଼ିବ? ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟାଷ୍ଟକମ ପଢ଼ନ୍ତୁ। ଏତିକି କଲେ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ତ ସିଂହ ରାଶି ବେଳେ ଏହା ହିଁ ଥିଲା ଜାନୁଆରୀ ମାସର ଆପଣଙ୍କର ମାସିକ ରାଶିଫଳ। ପୁଣି ଆଲୋଚନା କରିବା ନୂଆ ଏକ ଟପିକରେ ଆପଣଙ୍କ ରାଶି ବିଷୟରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।